ଅଖ୍ୟାତ ପଲ୍ଲୀରୁ ବିଦେଶ ଯାତ୍ରା। ଆଜି ଆମ ସହିତ ଜଣେ ଏମିତି ମଣିଷ ଅଛନ୍ତି, ଯିଏ ଓଡ଼ିଆ ପୁଅ, ବିଦେଶରେ ନିଜକୁ ଏଷ୍ଟାବ୍ଲିଶ କରିଛନ୍ତି ଏବଂ ଯେତେବେଳେ ଉତ୍କର୍ଷ ଓଡ଼ିଶା 2025 ଦେଖୁଛନ୍ତି, ବୁଲୁଛନ୍ତି, ତାଙ୍କୁ ଲାଗୁଛି ମୁଁ ଓଡ଼ିଶା ଫେରିବି, ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଆଙ୍କ ପାଇଁ କିଛି କରିବି, ଯେଉଁଠି ନିଯୁକ୍ତିର ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି ହେବ। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ କଥା। ମାଛ ଗାଁରେ ତାଙ୍କର ଜନ୍ମ। ଆମ ସହିତ ଅଛନ୍ତି ସମୀର ସ୍ୱାଇଁ ସାର୍। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ମାଛ ଗାଁରେ ଆପଣଙ୍କ ଜନ୍ମ, ଗୋଟେ ଛୋଟିଆ ଗାଁ, ସେଠୁ ଯାଇକି କାଜାଖସ୍ତାନ ପହଞ୍ଚିବା, ଇଏ ଯେଉଁ ଯାତ୍ରା, ତା ଭିତରେ ମୁମ୍ବାଇ ମଧ୍ୟ ଆସିଥିଲା। ମାଛ ଗାଁରୁ ମୁମ୍ବାଇ, ମୁମ୍ବାଇରୁ କାଜାଖସ୍ତାନ କେମିତି ସମ୍ଭବ ହେଲା?
ମୁଁ MBA କରୁଥିଲି ପୁନାରେ। ଓଡ଼ିଶାରେ ପାଠ ପଢ଼ିଲା ପରେ ତାପରେ ଅପରଚ୍ୟୁନିଟି ବମ୍ବେରେ ଷ୍ଟାର୍ଟ କରିଥିଲି କ୍ୟାରିୟର। ତାପରେ ମୁଁ ମୁଭ୍ କରିଥିଲି ଦୁବାଇ 2001ରେ। ସେଠି ଗୋଟେ ବର୍ଷ ପରେ ମୋତେ କମ୍ପାନୀ ପଠାଇଥିଲା କାଜାଖସ୍ତାନ, ସେଣ୍ଟ୍ରାଲ ଏସିଆର ବିଜନେସ୍ ହେଡ଼୍ କରି ଦେଖିବା ପାଇଁ। ମୁଁ ସେଠି 2 ବର୍ଷ କାମ କଲା ପରେ 2005ରେ ମୋର ବିଜନେସ୍ ଷ୍ଟାର୍ଟ କରିଥିଲି, ଯେଉଁଗୁଡ଼ାକ ପ୍ରାଇମେରଲି ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟରରେ। ତାପରେ ସେଠି 2010 ପରେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିଛି, ଇଣ୍ଡଷ୍ଟ୍ରିଆଲ ଭଲ୍ଭ, ଯେଉଁଗୁଡ଼ାକ primarily oil and gas, petrochemical, process industry use ହେଉଛି। ଦେନ୍ ମୋର ଅଫିସ୍ ବି ଦୁବାଇରେ ଅଛି, ୟୁଏସ୍ରେ ଅଛି। ଆଉ ଉତ୍କର୍ଷ ଓଡ଼ିଶା ପାଇଁ ସ୍ପେଶିଆଲି ଭିଜିଟ୍ କରିବା ପାଇଁ ଆସିଛି, ଦେଖିବା ପାଇଁ ଓଡ଼ିଶାରେ କ'ଣ ଅପରଚ୍ୟୁନିଟି। ଆଉ ଏଇଟା ବି ଗଭର୍ଣ୍ଣମେଣ୍ଟ ଆମକୁ ଡକେଇଛି ଆଣ୍ଡ ବହୁତ ଇଚ୍ଛା to start a factory in Odisha। ସେଇଟା ହିଁ ଟାର୍ଗେଟ୍ ନେଇକିନା ମୁଁ ଆସିଛି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ଦେଖିବା ପାଇଁ ଏଠି କ'ଣ କରିପାରିବା।
ଏବେ ଏ ଆଟମସ୍ଫିୟରକୁ ଦେଖିଲେ ବା ପରିବେଶକୁ ଦେଖିଲେ, ଭଲ୍ଭ ମ୍ୟାନୁଫ୍ୟାକ୍ଚରିଂରେ ଓଡ଼ିଶାର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? ଭଲ୍ଭ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଓଡ଼ିଶା ଗୋଟେ ପ୍ରକୃଷ୍ଟ ପରିବେଶ ଦେଉଛି କି?
ଓଡ଼ିଶାରେ କୌଣସି ଇଣ୍ଡଷ୍ଟ୍ରିଆଲ ଭଲ୍ଭ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନାହିଁ ଏଠି। ମୁଁ ଯାହା ଦେଖିଲି ଏଠି opportunity, lot of steel industry, process industry, mining, power, renewable energy, ଯେ ହ୍ୟୁଜ୍ ଅପରଚ୍ୟୁନିଟି। ଲୋକଙ୍କର ଏନର୍ଜି ମୁଁ ଦେଖିଲି, ପିଲାମାନଙ୍କର ଏନର୍ଜି ଯେଉଁ ଏକ୍ଜିବିସନରେ, it's like international standard। ମୁଁ ଏତେ ଭାବିନଥିଲି ଏତେ ବଢ଼ିଆରେ ଏଇଟା ଅର୍ଗାନାଇଜ୍ ହେଇଛି ବୋଲି। Real I feel proud for this event and ବହୁତ ଭଲ ଲାଗିଲା and there is a very big opportunity, very big opportunity, କାରଣ ଏଠି ବିଲକୁଲ ଗୋଟେ ବି କମ୍ପାନୀ ନାହାନ୍ତି ଯେଉଁମାନେ ଭଲ୍ଭ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଓଡ଼ିଶା ବେସିକଲି ମଗାଉଛି ଭଲ୍ଭ ଯେଉଁଗୁଡ଼ାକ ସାଉଥ ଇଣ୍ଡିଆରେ, primarily in Tamil Nadu, Gujarat, some of the manufacturers are in West Bengal।
ଆମେ ସମସ୍ତେ ଏବେ ସ୍କିଲ୍ଡ ଓଡ଼ିଶା କରିବା ପାଇଁ ବା ସୃଷ୍ଟି କରିବା ପାଇଁ, ଦକ୍ଷ କରିବା ପାଇଁ ଯୁବପିଢ଼ିଙ୍କୁ ଆମେ ସମସ୍ତେ ଲାଗିଛୁ, ଆମେ ସମସ୍ତେ ଚେଷ୍ଟା କରୁଛୁ। ସିଏ ମିଡ଼ିଆ ହଉ, ସିଏ ସରକାର ହୁଅନ୍ତୁ, ଅର୍ଗାନାଇଜେସନ୍ ହଉ, ସମସ୍ତଙ୍କର ଚେଷ୍ଟା ରହିଛି ଆମ ପିଲା କେମିତି ଆଗକୁ ଯିବେ, ସ୍କିଲ୍ଡ ଓଡ଼ିଶା କେମିତି ଗଠନ କରାଯିବ। ବାହାରେ ଆପଣ କାମ କରିଛନ୍ତି, ସେଠାକାର ଯୁବପିଢ଼ି, ଏଠାକାର ଯୁବପିଢ଼ି, ଆପଣ ଯେତେବେଳେ ଗୋଟେ ତଫାତ୍ ଦେଖନ୍ତି, ସେ ତଫାତଟା କ'ଣ ବୋଲି କହିବେ?
ମୁଁ ଯାହା ଏନର୍ଜି ଯୁବପିଢ଼ିର ଏଠି ଦେଖୁଛି, ତାଙ୍କ energy, I mean international level standard। ଯେଉଁ ଏନର୍ଜିରେ HALର ମୁଁ ଦେଖୁଥିଲି, ଯେଉଁ ସୁଖୋଇ ଇଞ୍ଜିନ୍ ସେଠି କରୁଛନ୍ତି, everybody was deeply trying to check about the aircraft engine। ପିଲାମାନଙ୍କର ବହୁତ ଏନର୍ଜି ଅଛି। ଆଟ୍ ପାର୍ ଲେଭେଲ୍ ଅଲସୋ ଇଣ୍ଡିଆରେ ଯେକୌଣସି ବମ୍ବେ, ଡେଲି ଯାହା ବି କହିବେ, ଆମ ଓଡ଼ିଆ ପିଲାମାନେ କୌଣସି ଜାଗାରେ ପଛରେ ନାହାନ୍ତି। ଆଉ କିଛି ବର୍ଷ ପରେ they will be like international standard।
Modi ଯେମିତି କହିଲେ ଯେ "यही समय है, सही समय है", ଆପଣଙ୍କୁ ଲାଗୁଛି ଗୋଟେ ଠିକ୍ ଟାଇମ୍ ଓଡ଼ିଶାରେ ଆସି ପହଞ୍ଚିଛି, ଏବେ ଆଉ ଆମେ ପଛରେ ରହିବାନି, ଆଗକୁ ଯିବା?
ସେଇଟା ହିଁ ତ ଟାର୍ଗେଟ୍ ନେଇକିନି ମୁଁ ବି ଏଠିକି ଆସିଛି, କାରଣ ଏଇଟା ବିଲକୁଲ ସହି ସମୟ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ, କାରଣ next 10-15 years India will be like a very rapid growth। ସେଇଟା ଗ୍ରୋଥ୍ ଇଞ୍ଜିନ୍ ଓଡ଼ିଶା ହେବା କଥା। ଆଉ ଇଷ୍ଟ ଇଣ୍ଡିଆରେ ପ୍ରାଇମ୍ ଫୋକସ୍ ସରକାରଙ୍କର ଓଡ଼ିଶା ଉପରେ ଅଛି and I think we can do very fantastic job।
Great. Samir Kumar Swain ଆମ ସହିତ ଥିଲେ, ଯିଏ କହୁଥିଲେ ଯେ Odisha can do very fantastic। ଆମର ଉର୍ଜା ଅଛି ଯୁବପିଢ଼ି ପାଖରେ, ସୁଯୋଗର ଆବଶ୍ୟକତା ଥିଲା, ପ୍ରୋତ୍ସାହନର ଆବଶ୍ୟକତା ଥିଲା, ଆଉ ସେ ଆବଶ୍ୟକତା ଏବେ ପୂରଣ ହେଉଛି ଧୀରେ ଧୀରେ। ଆକୁ ଦେଖି ଖୁସି ଲାଗୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।